ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ରକ୍ତହୀନତା ରୋଗୀଙ୍କୁ ରକ୍ତଦାନ କଲେ ମହିଳା। ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ବିଶ୍ୱ ମହିଳା ଦିବସରେ ଅନିତା ସାହୁ ରକ୍ତଦାନ କରିଛନ୍ତି। ଅନିତାଙ୍କ ଘର ଆନନ୍ଦପୁର ଟୋଲଙ୍କପୋଡ଼ା ଗ୍ରାମରେ। ସୋସିଆଲ ମିଡିଆରୁ ଖବର ପାଇଥିଲେ ଅନିତା। ମଲ୍ଲିପଶି ଗ୍ରାମର 7 ବର୍ଷର ଶିଶୁକନ୍ୟାକୁ କରିଥିଲେ ରକ୍ତଦାନ। ଶିଶୁ ଜଣକ ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇଥିଲେ। ମେଡିକାଲରେ ରକ୍ତ ପାଇଁ ଅପେକ୍ଷା କରିଥିବା ବେଳେ ଅନିତା ରକ୍ତ ଦେଇ ଶିଶୁର ଜୀବନ ବଞ୍ଚାଇଛନ୍ତି। ଏନେଇ ମହାବୀର ସେବା ସଂଗଠନର ପରିଚାଳକ ରୂପନ ଶାହ ଏବଂ ମେଡିକାଲ କର୍ମଚାରୀ ଅନିତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡି ଭବାନୀପାଟଣା ଅମରପାଲିଆ କ୍ଲାସିକ୍ ଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବରେ ସୁଜିତ କୁମାର ସେଠ ଓ ଲଳିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭବାନୀପାଟଣା ବିଜେଡି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ଶତାଧିକ ମହିଳା ଭାଗ ନେଇଥିଲେ। ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ମହିଳାଙ୍କୁ ଏହି ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ପରିଶେଷରେ ସମାଜର ଅବହେଳିତ ଅସହାୟ ମହିଳାଙ୍କୁ କିପରି ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଯାଇପାରିବ, ସେ ଉପରେ ଗୁରୁତ୍ୱାରୋପ କରାଯାଇଥିଲା।
ଯେହେତୁ ନିର୍ବାଚନ ପ୍ରକ୍ରିୟା ଚାଲିଛି ଆଉ ଆଜି ଅନ୍ତରାଷ୍ଟ୍ରୀୟ ମହିଳା ଦିବସରେ ଆଜି ଆମେ ପୌରାଞ୍ଚଳ ସ୍ତରୀୟ ଆଜି ସଭା ରଖାଯାଇଥିଲା। ଆଉ ମୁଁ ଯେଉଁ ପୌରାଞ୍ଚଳର ସମସ୍ତ ଯେତେ ବି ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି ଯେ ଆଗାମୀ ଯେଉଁ ନିର୍ବାଚନ ଅଛି 24 ତାରିଖ, ସେମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଟାଣ କରିବେ।
ସୁବର୍ଣ୍ଣପୁର ଜିଲ୍ଲାରେ ନୂତନ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅମରେଶ ପଣ୍ଡା ଓ ଫେବୃଆରୀ 28 ତାରିଖରେ ପୂର୍ବତନ ଏସ୍ପି ସୀତାରାମ ଶତପଥୀ ଅବସର ନେବା ପରେ ସମ୍ବଲପୁରରେ ଡିଏସ୍ପି ଭାବେ କାର୍ଯ୍ୟ କରୁଥିବା ଅମରେଶ ପଣ୍ଡା ସୁବର୍ଣ୍ଣପୁରର ନୂତନ ଏସ୍ପି ଭାବେ ଦାୟିତ୍ୱ ନେଇଛନ୍ତି। ତେବେ ଦାୟିତ୍ୱ ନେବା ପରେ ଅପରାଧ ନିୟନ୍ତ୍ରଣ କରିବା ସହ ସରକାରଙ୍କ 5ଟି ଯୋଜନାକୁ ଠିକ୍ ଭାବେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ଏସ୍ପି ଅମରେଶ ପଣ୍ଡା।
ମନ୍ଦିର ମାଳିନୀ ସହର ଏବଂ ଐତିହ୍ୟର ସହର ସୋନପୁର, ଏଇଠି ମୁଁ ଯୋଗଦାନ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆଗାମୀ ଦିନରେ ଆମର ପୋଲିସର ସେବା ଏବଂ ସୁରକ୍ଷା, ଏଇ ଦୁଇଟି ଜିନିଷ ପ୍ରତି ମୋର ଗୁରୁତ୍ୱ ରହିବ ଏବଂ ସୋନପୁର ପୋଲିସ ଜନସାଧାରଣଙ୍କର ପାଇଁ ଉତ୍ସର୍ଗୀକୃତ ଭାବରେ ନିଜର ସମସ୍ତ ଶକ୍ତିର ବିନିଯୋଗ କରି ଲୋକଙ୍କୁ ସୁରକ୍ଷା ପ୍ରଦାନ କରିବ ଏବଂ ଲୋକଙ୍କର ସହଯୋଗ କ୍ରମେ ଆମର ଯେକୌଣସି ଅପରାଧକୁ କେମିତି ନିବାରଣ କରିବା, ଅପରାଧକୁ ଧରିବା ଏବଂ ସେମାନଙ୍କୁ ଜଷ୍ଟିସ୍ ପାଖରେ ପହଞ୍ଚାଇବା, ଏଇଟା ହେବ ଆମର ଲକ୍ଷ୍ୟ। ଏବଂ ନିଶ୍ଚିତ ଭାବରେ ମୁଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ସେମାନେ ଏସବୁ କାମରେ ପୋଲିସର ସହଯୋଗ କରିବେ।
ଝୁଲନ୍ତା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର। ଏଭଳି ଘଟଣା ଘଟିଛି ଧର୍ମଗଡ଼ ଥାନା ଅନ୍ତର୍ଗତ ହାତୀପଖନ ଗାଁରେ। ମୃତ ମହିଳା ଜଣକ ଗାଁର ଗୌରୀ ଭୋଇ ବୋଲି ଜଣାପଡ଼ିଛି। ସେ ନିଜ ଚାଷ ଜମିରେ ଥିବା ଏକ ଗଛରେ ଦଉଡ଼ି ଲଗାଇ ଆତ୍ମହତ୍ୟା କରିଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ କିଛି ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ଧର୍ମଗଡ଼ ପୋଲିସକୁ ଖବର ଦେଇଥିଲେ। ଖବର ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଧର୍ମଗଡ଼ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଗକୁ ପୌର ନିର୍ବାଚନ। ସମାଜସେବୀ ଅନୁରାଗ ଗୁପ୍ତାଙ୍କ ତତ୍ତ୍ୱାବଧାନରେ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଥିଲା ଶାନ୍ତି ବୈଠକ। ଏଥିରେ ମୁଖ୍ୟ ଅତିଥି ମନୋଜ ଦାସ, ସୌରଭ ପଟ୍ଟନାୟକ, ସ୍ୱରୂପ ବେହେରା, କଟିଗିରି, ରାମସ୍ୱରୂପ ଶର୍ମା, ପରମେଶ୍ୱର ମହାନ୍ତି ଯୋଗ ଦେଇଥିଲେ। ଶାନ୍ତି କମିଟିରେ ମନୋଜ ଦାସ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ହେବ ସେ ବିଷୟରେ ବୁଝାଇଥିଲେ। ସୁରୁଖୁରୁରେ ପୌର ନିର୍ବାଚନ ପ୍ରଚାର ଏବଂ ଶେଷ ହେବ ବୋଲି ଅନୁରାଗ କହିଥିଲେ।
ଆଗାମୀ ପୌର ନିର୍ବାଚନକୁ ଦୃଷ୍ଟିରେ ରଖି ରାଇରଙ୍ଗପୁରର ଯୁବ ସମାଜସେବୀ ଅନୁରାଗ ଗୁପ୍ତାଙ୍କ ଏ ଯେଉଁ ଚିନ୍ତାଧାରା ଆଜି ତାଙ୍କର ଥିଲା ଆଉ ତାର ପରିକଳ୍ପନା ଥିଲା ଆଉ ତାର ଫଳସ୍ୱରୂପ ଆଜି ଏଠି ଯେଉଁ ବୈଠକ ଆହୁତ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଗାମୀ ପୌର ନିର୍ବାଚନକୁ କେମିତି ଶାନ୍ତି ଶୃଙ୍ଖଳାର ସହିତ ଆମେ ଅନୁଷ୍ଠିତ କରାଇବା। ଜଣେ ସଚେତନ ନାଗରିକ ହିସାବରେ ଆମର ସମସ୍ତଙ୍କର ଏହା କର୍ତ୍ତବ୍ୟ ରହିଛି। ଗୋଟେ ଭାଇଚାରା ରାଇରଙ୍ଗପୁର ଭଳିଆ ଛୋଟିଆ ସହରରେ ବଜାଇ ରହୁ, ନିର୍ବାଚନ ତା ସେଇ ଭାଇଚାରାକୁ ନଷ୍ଟ କରିବାରେ ବାଧକ ନ ହେଉ। ସମସ୍ତେ ଯେମିତି ନିର୍ଦ୍ଦିଷ୍ଟ ସୀମା ଭିତରେ ରହି ନିର୍ବାଚନ ପ୍ରଚାର କରନ୍ତୁ, ସମସ୍ତଙ୍କର ଅଧିକାର ଅଛି, ସବୁ ୱାର୍ଡ଼କୁ ସମସ୍ତେ ଯାଇପାରିବେ, ସେମିତି ପ୍ରତିବନ୍ଧକ ନ ହେଉ। ମୋ ୱାର୍ଡ଼କୁ ସିଏ ଆସିବନି, ସିଏ ୱାର୍ଡ଼କୁ ସିଏ ଯିବନି, ଏ ମନୋଭାବଠୁ ସମସ୍ତେ ଦୂରରେ ରୁହନ୍ତୁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତଙ୍କର ସମାନ ଅଧିକାର ଅଛି। ତେଣୁକରି ନିର୍ବାଚନରେ ଆମର ବ୍ୟକ୍ତିଗତ ସମ୍ପର୍କ ଯେମିତି ନଷ୍ଟ ନ ହେଉ, ସେଥିପାଇଁ ଆମେ କିଭଳି ଯତ୍ନବାନ ହୋଇପାରିବା, କିଭଳି ସତର୍କତା ଅବଲମ୍ବନ କରିବା, ଏ ଦିଗରେ ସଚେତନତା ସୃଷ୍ଟି କରାଇବା ପାଇଁ ଏ ବୈଠକଟି ଆଜି ଆହୁତ କରାଯାଇଥିଲା।
ମନୋଜ କୁମାର ଦାସ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ। ଆଜି ଏ ରାଇରଙ୍ଗପୁର ସହରରେ ନିର୍ବାଚନ ଉପଲକ୍ଷେ ଯେଉଁ ଶାନ୍ତି କମିଟି ବୈଠକ ମନୋଜ ଦାସଙ୍କ ପୌରୋହିତ୍ୟରେ ହେଲା ଏବଂ ଏ ବୈଠକର ଉଦ୍ୟୋକ୍ତା ଅନୁରାଗ ଗୁପ୍ତା, ଉଦ୍ୟୋକ୍ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ ବୈଠକର ଉଦ୍ଦେଶ୍ୟ ହେଲା ଭାଇଚାରାରେ ଏ ସହରରେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ନିର୍ବାଚନ ହେଉ, ସମସ୍ତେ ଭୋଟଦାନ କରନ୍ତୁ ଏବଂ ନିଜ ନିଜ ଭିତରେ ଝଗଡ଼ା ନ କରନ୍ତୁ, ଶାନ୍ତି ଶୃଙ୍ଖଳା ଭାବରେ ନିର୍ବାଚନ ଅତିବାହିତ ହେଉ, ଏହା ହିଁ ଏହାର ଉଦ୍ଦେଶ୍ୟ ଥିଲା ଏବଂ ମୁଁ ଭାବୁଛି ଏହା ସଫଳ ହେଇଛି। ସବୁ ଦଳର କର୍ମୀ ଥିଲେ ଏବଂ ଏ ବୈଠକରେ ଗୋଟିଏ ଜିନିଷ ମୁଁ ଦେଖିଲି, କେହି ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀ ନଥିଲେ ନାହିଁ, ସମସ୍ତେ କର୍ମୀ ଏବଂ ସବୁ ଦଳର ଲୋକ ଥିଲେ। ତେଣୁ ପୁଣି ଥରେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଶାନ୍ତି ଶୃଙ୍ଖଳା ଭାବେ କିଭଳି ଅତିବାହିତ ହେବ ଏ ନିର୍ବାଚନ, ଏହା ହିଁ ମୋର ଅନୁରୋଧ।
ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।